ଭାରତୀୟ ଜୀବନ ବୀମା ନିଗମ ଶିଖରପୁର ଶାଖା 3 ବୀମାର ଅଭିକର୍ତ୍ତା ସଂଘର 16ତମ ବାର୍ଷିକ ଉତ୍ସବ ତଥା ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କଟକ ସାରଳା ଭବନ ପରିସରରେ ସଂଘର ସଭାପତି ବିଭୂତିଭୂଷଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀମା ଅଭିକର୍ତ୍ତା ମହାସଂଘ ଇଷ୍ଟର୍ଣ୍ଣ ଜୋନ୍ର ଜୋନାଲ ସମ୍ପାଦକ ସରୋଜ କୁମାର ଶୁଖୁଆ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରଥମେ ସଭାପତି ବିଭୂତିଭୂଷଣ ଚୌଧୁରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ମଣ୍ଡଳ ଶାଖାର ସଭାପତି ଦେବେନ୍ଦ୍ର ମୁଦୁଲି, ସମ୍ପାଦକ ଜ୍ଞାନେନ୍ଦ୍ର ମିଶ୍ର, ଶାଖା ଶିଖରପୁରର ଶାଖାର ଉପସଭାପତି ଅଜୟ କୁମାର ମହାନ୍ତି, କେନ୍ଦ୍ରୀୟ କମିଟି ସଦସ୍ୟ ନାରାୟଣ ସାହୁ, କଟକ ମଣ୍ଡଳ ଅଧୀନରେ ଥିବା ସମସ୍ତ ଶାଖାର ସଭାପତି, ସମ୍ପାଦକଙ୍କ ସମେତ ଶିଖରପୁର ଶାଖାର ସମସ୍ତ ବୀମା ଅଭିକର୍ତ୍ତା ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବୀମା ଅଭିକର୍ତ୍ତାମାନଙ୍କର ବହୁ ସମସ୍ୟା ଉପରେ ଆଲୋକପାତ କରାଯିବା ସହ ଏହାର ସମାଧାନ କିପରି ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ବୀମା ବିକ୍ରେତାମାନେ 25 ବର୍ଷ ପୂରଣ କରିଥିବା ଅଭିକର୍ତ୍ତାମାନଙ୍କୁ ମାନପତ୍ର ସହ ଉତ୍ତରୀୟ ଦିଆଯାଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଏଇଠି ରହିକି ଆମର ଡିମାଣ୍ଡକୁ, ଆମର ନ୍ୟାଯ୍ୟ ଅଧିକାରକୁ ଆମେ ସାବ୍ୟସ୍ତ କରିବାକୁ ଚାହୁଁ। କାରଣ ଯେଉଁ ମ୍ୟାନେଜମେଣ୍ଟ ପାଖରେ ଆମେ ଦୀର୍ଘ ଦିନ ହେଲା କାମ କରୁଛୁ, ଦେଖନ୍ତୁ ଆଜ୍ଞା, ଯେଉଁମାନେ କାମ କରୁଛନ୍ତି ଦୀର୍ଘ 20 ବର୍ଷ, 25 ବର୍ଷ, 30 ବର୍ଷ, 45 ବର୍ଷ ପର୍ଯ୍ୟନ୍ତ ଲୋକ କାମ କଲେ, ତାହେଲେ ଆମେ ଛାଡ଼ିବୁ କେମିତି? ଆମେ କାମ କରିବୁ, ଅର୍ଗାନାଇଜେସନ୍ କାମ କରିବୁ, ଏଲ୍ଆଇସିକୁ ଉଚ୍ଚରୁ ଉଚ୍ଚରୁ ଉଚ୍ଚତର କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ମ୍ୟାନେଜମେଣ୍ଟକୁ ପାଖରେ ଦାବି ଜଣାଇବୁ ଏବଂ ତାଙ୍କୁ କାର୍ଯ୍ୟ ହାସଲ କରିବା ପାଇଁ ଆମେ ବଦ୍ଧପରିକର।
ଅଭିକର୍ତ୍ତା ଐକ୍ୟବଦ୍ଧତା ଆମର ପ୍ରାଥମିକତା। ଆଜି ଯେଉଁ ବାର୍ଷିକ ସାଧାରଣ ସଭା, 16ତମ ବାର୍ଷିକ ସାଧାରଣ ସଭା Life Insurance Agent Association CBO 3ର, ସେ ଏଥିରେ ଆମେ ଗୋଟିଏ ଜିନିଷ କେବଳ ଆଲୋକପାତ କଲୁ ଆମର ସମସ୍ୟା ଉପରେ ଯେ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନରେ ଆମର ଅଭିକର୍ତ୍ତାମାନଙ୍କୁ ତାଳ ମିଳେଇକି ଚାଲିବାକୁ ପଡ଼ିବ ଏବଂ ତାଙ୍କର ଆବଶ୍ୟକତା ପୂରଣ ଦିଗରେ ଆମେ ନିଶ୍ଚିତ ଭାବରେ ସଂଘବଦ୍ଧ ଭାବରେ ନିଶ୍ଚିନ୍ତ ଆଲୋଚନା କରିବୁ ମ୍ୟାନେଜମେଣ୍ଟ ସହିତ ଏବଂ ଆବଶ୍ୟକତା ପୂରଣ କରିବା ଦିଗରେ କାର୍ଯ୍ୟ କରିବୁ।
ଯେଉଁଦିନଠାରୁ LIC 1956 ଠାରୁ ଆସିଲାଣି, ଏଜେଣ୍ଟମାନେ କିଛି ନା କିଛି ଡିମାଣ୍ଡ ପାଇଚାଲିଛନ୍ତି ବୋଲି ସଂଘବଦ୍ଧ ଭାବେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ all India level, division level ଏବଂ ଆଜି ଯେଉଁ ବ୍ରାଞ୍ଚ 3ର ମିଟିଂ ଥିଲା, ସବୁବେଳେ ଆମେ ଉପସ୍ଥାପନା କରିବୁ ଆମର ଡିମାଣ୍ଡ, ସବୁବେଳେ ଆମେ ଉପସ୍ଥାପନା କରିବୁ, ମ୍ୟାନେଜମେଣ୍ଟ କିଛି ପୂରଣ କରିବ, ପୁଣି ଆମେ ଚାଲିବୁ। ଆମର ସବୁବେଳେ ରହିବ ମ୍ୟାନେଜମେଣ୍ଟ ପାଖରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ରହିବ ଏବଂ ଆମେ ଆଲୋଚନା କରିବୁ। ଆଉ ଏଇ ପ୍ରଫେସନରେ ଆମେ ରହି ମ୍ୟାନେଜମେଣ୍ଟ ସହିତ ଯାହା ମାଗିବା କଥା ମାଗିବୁ। ପ୍ରଫେସନ୍ ବ୍ୟତୀତ ଆମେ ଅନ୍ୟ କୌଣସି ଆମର ରାସ୍ତା ନାହିଁ।
ପ୍ରଥମେ ଆମେ ଏଜେଣ୍ଟ ଏକତାକୁ ପ୍ରାଥମିକତା ଦେଇଛୁ, କାରଣ ଏଇ ଏକତା ମାଧ୍ୟମରେ ଆମେ ଆମର ବିଭିନ୍ନ ଦାବି ମ୍ୟାନେଜମେଣ୍ଟ ପାଖରେ ଉପସ୍ଥାପନ କରିବୁ ଏବଂ ତାହା ହାସଲ କରିପାରିବୁ ବୋଲି ଆମର ବିଶ୍ୱାସ ଅଛି। ଦେଖନ୍ତୁ, ଆମେ ଚାହୁଁଛୁ ଆମର ଏଜେଣ୍ଟମାନଙ୍କର କମିଶନ ବୃଦ୍ଧି ହେଉ, ଭଲ ପଲିସି ଆସୁ, ଆମେ ମାର୍କେଟରେ ବିକିପାରିବୁ, ପଲିସି ହୋଲ୍ଡର ବୋନସ୍ ବଢ଼ୁ, ତଥା ଏହା ହେଉଛି ଆମର ଏକ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।